କୁହାଯାଏ ଯେ କେତେବେଳେ ଭାଗ୍ୟ ବଦଳିଯିବ ତାହା କାହାକୁ ବି ଜଣା ନାହିଁ। ଯେତେବେଳେ କିଛି ଆଶା କରିନଥିବେ, ହଠାତ୍ ଜୀବନରେ ହୋଇଯାଏ ପରିବର୍ତ୍ତନ। ଏମିତି ଏକ ସମାନ ଘଟଣା ଜଣେ ବ୍ୟକ୍ତିଙ୍କ ସହ ଘଟିଛି। ତାଙ୍କ ହାତରେ ଏପରି କିଛି ଜିନିଷ ଲାଗିଛି, ଯାହାକି ଖୁବ୍ ମୂଲ୍ୟବାନ। ଏହାର ଦାମ କୋଟି କୋଟି ଟଙ୍କା। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ୟକ୍ତି ଜଣକ ଏହି ଜିନିଷଟିକୁ ଏକ କାଚ ଖଣ୍ଡ ବୋଲି ଭାବିଥିଲେ, କିନ୍ତୁ ଯେତେବେଳେ ଜିନିଷର ସତ୍ୟତା ଜାଣିଲେ, ସେ ଚକିତ ହୋଇଯାଇଥିଲେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜେରି ଇଭାନ୍ସ। ସେ ଆମେରିକାର ଅର୍କାନ୍ସରେ ରୁହନ୍ତି। ଦିନେ ଜେରି କ୍ରେଟର ଅଫ୍ ଡାଇମଣ୍ଡ ଷ୍ଟେଟ୍ ପାର୍କକୁ ଯାଇଥିଲେ। ତାଙ୍କର କୌଣସି ବି ଧାରଣା ନଥିଲା ଯେ ତାଙ୍କ ହାତରେ ଏକ ଖଜାନା ଲାଗିବ। ସେ ଗାର୍ଡେନରେ ବୁଲିବା ସମୟରେ ଏପରି କିଛି ପାଇଥିଲେ, ଯାହା ଏକ କାଚ ଖଣ୍ଡ ପରି ଦେଖାଯାଉଥିଲା। ସେ ଏହାକୁ ନିଜ ପକେଟରେ ରଖିଥିଲେ, କିନ୍ତୁ ତାଙ୍କୁ ଜଣା ନଥିଲା ଏହାର ବାସ୍ତବିକତା ବିଷୟରେ। ଯେତେବେଳେ କାଚ ଖଣ୍ଡ ପରି ଦେଖାଯାଉଥିବା ଜିନିଷକୁ ପରୀକ୍ଷା କରାଯାଇଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି କାଚ ଖଣ୍ଡ ପରି ଦେଖାଯାଉଥିବା ଜିନିଷଟି ଏକ 4.87 କ୍ୟାରେଟର ହୀରାଖଣ୍ଡ। ତେବେ 3 ବର୍ଷ ମଧ୍ୟରେ ପାର୍କରୁ ମିଳିଥିବା ହୀରାଖଣ୍ଡ ମଧ୍ୟରୁ ଏହା ହେଉଛି ସବୁଠାରୁ ବଡ଼ ହୀରା। ଖାସ୍ କଥା ହେଉଛି, ପାର୍କର ନିୟମ ରହିଛି କି ପାର୍କକୁ ଆସୁଥିବା ଯେକୌଣସି ବ୍ୟକ୍ତି ଯଦି ହୀରା ପାଆନ୍ତି, ତେବେ ସେ ଏହାକୁ ପାଖରେ ରଖିପାରିବେ। ଏହି ହୀରାର ନାଁ ଇଭାନ୍ସ ହୀରା। ଏହା ଏକ ପିରାମିଡ ଆକୃତିର ହୀରା। ଖବର ଅନୁଯାୟୀ 1972ରୁ ଏହି ପାର୍କ ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଏହି ପାର୍କରୁ 75,000ରୁ ଅଧିକ ହୀରା ମିଳିଛି। ଯେତେବେଳେ ଇଭାନ୍ସ ଜାଣିବାକୁ ପାଇଲେ ଯେ ସେ ଯାହା ପାଇଛନ୍ତି ତାହା କାଚଖଣ୍ଡ ନୁହେଁ, ବରଂ ହୀରା, ସେତେବେଳେ ସେ ବିଶ୍ୱାସ କରିପାରିନଥିଲେ। ଆମେରିକାର ଜେମୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ଏହାକୁ ଅନୁସନ୍ଧାନ କରିଥିଲା ଆଉ ଏହାକୁ ପ୍ରକୃତ ହୀରା ବୋଲି କହିଥିଲା। ଏହା ପୂର୍ବରୁ 2020 ମସିହାରେ ଜଣେ ବ୍ୟକ୍ତି 9.7 କ୍ୟାରେଟର ଏକ ବ୍ରାଉନ୍ ହୀରା ପାଇଥିଲେ। ଏହା ପରେ ମଧ୍ୟ ଲୋକମାନେ ଅନେକ ଛୋଟ ବଡ଼ ହୀରା ପାଇଥିବା ଖବର ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।